ମୋ ଛୁଆ ଯଦି ମରିଯାଇଥାନ୍ତେ, କ'ଣ ପୋଲିସ କ'ଣ ଯେ ଆମେ ମରି ଗାଁ ବାଲା ନଥିଲେ ତ ମୁଁ ସବୁ ମରିଯାଇଥାନ୍ତୁ ନା। କିଏ ଦବ ମୋର ନ୍ୟାୟଟା? ମୋତେ କିଏ ଦବ?
ଦୈବର ଇଚ୍ଛାରେ ଆଜି ନିଜର ଜୀବନ ବଞ୍ଚାଇ ରାସ୍ତା ଉପରେ ବସି ନ୍ୟାୟ ପାଇଁ ଚାହିଁ ରହିଛନ୍ତି ମା ସହ ଦୁଇ ନିରୀହ ଶିଶୁ। ଠିକ୍ ସମୟରେ ଫୋନ୍ ଲାଗିନଥିଲେ ଆଜି ଘର ସହ ସମସ୍ତେ ଜଳିଯାଇଥାନ୍ତେ। ଏଭଳି ଏକ କରୁଣ କାହାଣୀ ଦେଖିବାକୁ ମିଳିଛି ଭଦ୍ରକର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପାଞ୍ଚପଡ଼ା ଗାଁରେ। ତେବେ ଘଟଣାଟି ଏପରି ହେଉଛି, ପାଞ୍ଚପଡ଼ା ଗାଁର ମଞ୍ଜୁଲତା ରାଓଙ୍କ ସହ ଗାଁର ବୀରେନ୍ଦ୍ର ମହାନ୍ତି ନାମକ ବ୍ୟକ୍ତିଙ୍କର ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଏ ବାବଦରେ ମଞ୍ଜୁଲତା ଅନେକ ଦିନରୁ ଥାନାରେ ନିଜର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ତାଙ୍କୁ କୌଣସି ଆଇନଗତ ସୁରକ୍ଷା ମିଳିନଥିଲା। ବାରମ୍ବାର ଥାନାରେ ଗୁହାରି ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା।
ବୀରେନ୍ଦ୍ର ମହାନ୍ତି ମୋତେ କାଲି ରାତିରେ ଡାକିକି କହିଲା, ତୋ ବଂଶ ନିପାତ କରିମି। ଏପଟରୁ କବାଟରେ କିଳି ଦେଇକି ସେପଟରେ ନିଆଁ ଲଗେଇଦେଲା। ମୋର ତିନିଟା ପୁଅ ପିଲା ଛୋଟ ଛୋଟ, ମୁଁ ଧରିକି ଶୋଇଥିଲି। ଉଠିକି କହୁଛି, କିଏ କିଏ, ସେପଟରେ ନିଆଁ ଲାଗିଲାଣି। ମୁଁ ମୋବାଇଲ ଖୋଜିଲା ବେଳକୁ ମୋବାଇଲ ବି ନାହିଁ ମୋ ପାଖରେ, ତଳେ ପଡ଼ିଯାଇଛି। ମୋବାଇଲ ଉଠେଇକି କାହାକୁ ତ ଫୋନ୍ କଲେ କି ଆସିକି ମୋତେ ରକ୍ଷା କରିବ। ବାସ୍, ଏମିତି ଜଣକୁ ଫୋନ୍ କଲି, ସାହି ପଡ଼ିଶା ଆସିକି ମୋତେ କାଢ଼ିଲେ। ମୋତେ ମୋ ଛୁଆ ପୁରା ଏଇ ହେଉଛି ବିକଳାଙ୍ଗ ଛୁଆଟେ।
ତେବେ ଶତ୍ରୁତା ଭୁଲି ଯାଇଛି ଆଜି ମାନବିକତା। ଏଭଳି ପରିସ୍ଥିତିରେ ରାତିରେ ଶୋଇବା ଅବସ୍ଥାରେ ପୁଣି ମରଣାତ୍ମକ ଆକ୍ରମଣ ହୋଇଥିବା ନେଇ ମଞ୍ଜୁ ଅଭିଯୋଗ ଆଣିଛନ୍ତି। ଗତକାଲି ରାତିରେ ମଞ୍ଜୁଲତା ଦୁଇ ଛୁଆଙ୍କ ସହ ଘରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଠିକ୍ ସମୟରେ ମଞ୍ଜୁଲତା ପୋଲିସ ସହ ଦମକଳ ବିଭାଗକୁ ଫୋନ୍ କରିଥିଲେ, କିନ୍ତୁ ପୋଲିସ ତରଫରୁ କିଛି ସାହାଯ୍ୟ ମିଳିନଥିଲା। କିନ୍ତୁ ଠିକ୍ ସମୟରେ ଦମକଳ ବାହିନୀ ଓ ଗ୍ରାମବାସୀଙ୍କ ସହଯୋଗରେ ମଞ୍ଜୁଲତାଙ୍କ ସହ ତାଙ୍କ ଛୁଆଙ୍କୁ ଉଦ୍ଧାର କରାଯାଇଥିଲା।
ପୁଲିସକି ଜଣେଇଥିନୁ। ରାତିର ଛୁଆମାନେ ସବୁ ଫୋନ୍ କରିଥିଲେ, ପୁଲିସ ଗାଡ଼ିକି କରିଥିଲେ, ଦମକଳ ଗାଡ଼ିକି କରିଥିଲେ। ଦମକଳ ଆସିଲା, ପୁଲିସ ଆସିଲାନି। ଆମର ବି ତା ଉପରେ ଏଫଆଇଆର ଅଛି, ସେ ଏମିତି ମୋତେ କରିଥିଲା କହିକି। ଏଫଆଇଆର ପରେ ବି ପୁଲିସ କାଲି ରାତିରେ ଆସିନାହିଁ।
ତେବେ ରାତିରେ ବୀରେନ୍ଦ୍ର ଏଭଳି ନିଆଁ ଲଗାଇ ଦେଇଥିବା ନେଇ ମଞ୍ଜୁଲତା ଅଭିଯୋଗ ଆଣିଛନ୍ତି। ଘଟଣାର ଉପଯୁକ୍ତ ତଦନ୍ତ ଦାବି ସହ ପୀଡ଼ିତା ମଞ୍ଜୁଲତା ନ୍ୟାୟ ଦାବିରେ ଗାଁ ଲୋକଙ୍କ ସହ ପୋଲିସ ଭ୍ୟାନ୍କୁ ଅଟକ ରଖି ରାସ୍ତାରେ ଧାରଣାରେ ବସିଥିଲେ। ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତ ବୀରେନ୍ଦ୍ର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଭଦ୍ରକରୁ ବିଜୟ କୁମାର କୁଆନାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।